ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ PMT ବିଷୟରେ ବା IRBSFର ଜଏନିଂରେ କେଉଁ କେଉଁ ଡକୁମେଣ୍ଟ ଆଉ PMTର ରେଜଲ୍ଟ କାହିଁ ଆସିଲାନି ସେ ବିଷୟରେ ଆଉ କେସ୍ର ବର୍ତ୍ତମାନ କ'ଣ ଅଛି ସେ ବିଷୟରେ ସବୁକିଛି ଆଲୋଚନା କରିବା। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଉଛି, ଯେକୌଣସି PDF ହଉ କିମ୍ବା ଯେକୌଣସି ଜବ୍ର ନୋଟିଫିକେସନ୍ ହଉ, ସବୁକିଛି ପାଇପାରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଏବେ ଯେଉଁ ରହିଛି IRBSFର ଜଏନିଂ ବେଳେ ଡକୁମେଣ୍ଟ କ'ଣ କ'ଣ ଲାଗିବ, ମେଲ୍କୁ ତ ସବୁକିଛି ଆସିସାରିଛି। ଆଉ ଯେଉଁମାନେ ବି କାଢ଼ି ନାହାନ୍ତି, ବର୍ତ୍ତମାନ ହୋଲି ଅଛି ତ ତା ଭିତରେ ଛୁଟି ରହୁଛି, ତ ଆପଣମାନେ ଯାଇକି ତୁରନ୍ତ କାଢ଼ି ଦିଅନ୍ତୁ। ଆଉ ଜଏନିଂ ଲେଟରଟି ଆପଣମାନେ CM ଦେବେ କିମ୍ବା ଜଏନିଂ ଯେଉଁ ଭଳିଆ ଆସିବ, ମେଲ୍ରେ ଆସିବ କିମ୍ବା କିଛି ହେବ, ସେଇ ହିସାବରେ ପ୍ରିପାରେସନ୍ ହେଇକି ଯାଇକି ଜଏନିଂ କରିବେ। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେଉଁ ଜବ୍ଟି ପାଇଲେ ନିଜ ମେହନତରୁ ପାଇଲେ। ଏଇଟା ସମସ୍ତେ ମନେ ରଖିବେ, ନିଜ ମେହନତରୁ ପାଇଲେ। ଆଉ ଆଗକୁ ବି ସେଇଭଳିଆ ମେହନତ କରନ୍ତୁ ଆଉ ଆଗକୁ ବି ଯିବେ। ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କହିବି, ସେମାନଙ୍କ ମେହନତ ଆଉ ଟିକେ ବଢ଼େଇ ଚାଲ, ତାହେଲେ ଆରାମସେ ଜବ୍ ପାଇପାରିବ। ତ ଆଉ ଗୋଟେ କଥା କହିବି ସମସ୍ତଙ୍କୁ, ଜଏନିଂ ବେଳେ ଆପଣମାନେ ଯେଉଁ ଡକୁମେଣ୍ଟ ଗୁଡ଼ିକ ମାଗିଛନ୍ତି, ମେଡ଼ିକାଲ ସାର୍ଟିଫିକେଟ୍ ହଉ, କ୍ୟାରେକ୍ଟର ଯେକୌଣସି ରହିଛି, ତ ମେଡ଼ିକାଲ ସାର୍ଟିଫିକେଟ୍ ଯେକୌଣସି ତୁମ ନିୟରେଷ୍ଟ ମେଡ଼ିକାଲ ଅଛି, ମେଡ଼ିକାଲକୁ ଯାଇକି ଆପଣମାନେ ମେଡ଼ିକାଲ ସାର୍ଟିଫିକେଟ୍ କାଢ଼ିବେ। ଆଉ ଯେଉଁ ପୋଲିସ ଭେରିଫିକେସନ୍, ସେଇଟା ଅନଲାଇନ୍ରେ ଆପ୍ଲାଏ ହୋଇଛି, ଅନଲାଇନ୍ରେ ଆପ୍ଲାଏ କରିଦେବେ। ତ 4-5 ଦିନ ଲାଗିବ, ସିଏ ବି ଆସିଯିବ। ଆପଣମାନେ ସବୁକିଛି ଡକୁମେଣ୍ଟ ନେଇକି ଯିବେ ସେଥିରେ, ଆଉ ଫଟୋ ଦୁଇ ଚାରିଟା ନେଇକି ଯାଇଥିବେ, ବ୍ୟାଙ୍କ ପାସବୁକ୍ର ସବୁକିଛି ଡିଟେଲ୍ସ କ୍ଲିଅର୍ କରିଦେବେ। ଷ୍ଟେଟ୍ ବ୍ୟାଙ୍କ ସବୁଠାରୁ ଭଲ ରହିବ, ନହେଲେ ୟୁକୋ ବ୍ୟାଙ୍କ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆପଣମାନେ ଯେଉଁ ଆକାଉଣ୍ଟଟି ଦେବେ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ହିଁ ଦେବେ, ଆଉ ଅନ୍ୟ କିଛି ଦେବେନି। ଆଉ ଆମର ଯେଉଁ ପିଲାମାନେ ପାଇଛନ୍ତି ତାଙ୍କ ଭିଡ଼ିଓ ନେଇ ଆସିବି। ଆଉ ଫିଜିକାଲ ଭିଡ଼ିଓ ଆଣିବି ଆଣିବି କହିକି ଆଣିପାରୁନି, କିନ୍ତୁ ଏଥର ନିଶ୍ଚୟ କହୁଛି ଫିଜିକାଲ ଭିଡ଼ିଓ ନେଇ ଆସିବି। ଆଉ PMTର କଥା ଏବେ ଆଲୋଚନା କରିବା। PMTରେ ରେଜଲ୍ଟ କାହିଁ ଆସିଲାନି, ମୁଁ କହିଥିଲି କ'ଣ ପାଇଁ ଆସିଲାନି ସେ ବିଷୟରେ ବି ଆଲୋଚନା କରିବି। ଆଉ PMTର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ହୋଲ୍ଡ ହେଇକି ରହିବାର କାରଣ ଆପଣଙ୍କର ସବୁକିଛି ସରିଛି, ସେ କ'ଣ ପାଇଁ ହୋଲ୍ଡ କଲେ ସେ କଥା କହିଲେନି, ବଟ୍ କୌଣସି ମୁହୂର୍ତ୍ତରେ ବି ଆସିଯାଇପାରେ। ତୁମେମାନେ ପ୍ରିପାରେସନ୍ ଜୋରଦାରରେ କରିଥାଅ ଆଉ ବହୁତ କମ୍ ସମୟରେ ଆସିଯିବ। ମୋତେ ଏତିକି କହିଲେ, 10 ତାରିଖ ଭିତରେ ଆସିବାର ଥିଲା, ମୁଁ କହିଦେଲି। ମୁଁ ସେ କଥା ବି ପଚାରିଲି ଯେ ସାର୍, 10 ତାରିଖ ଭିତରେ ଆସିବାର ଥିଲା, ଆପଣ କହିଲେ 10 ତାରିଖ ଭିତରେ, ତ 10 ତାରିଖ ଭିତରେ ଆସିଲାନି ସାର୍, କେତେ ଦିନ ମୁଁ ପ୍ରିପାରେସନ୍ ହେବି କି କେତେ ଦିନ ଆଉ ଫିଜିକାଲ୍ କରିବି? ସାର୍ କହିଲେ ଆପଣଙ୍କର ଯେଉଁ ରହିଛି ରେଜଲ୍ଟଟି ରେଡ଼ି ହେଇଯାଇଛି, ଖାଲି ଅର୍ଡ଼ର ଆସିବ ମାନେ ଆମେ ପବ୍ଲିଶ କରିବୁ। ତ ସବୁକିଛି ରେଡ଼ି ହେଇଯାଇଛି, ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିଥାନ୍ତୁ। ମୁଁ ୟା ଭିତରେ ଦୁଇଥର ନିଜେ ଅଫିସକୁ ଯାଇଥିଲି। ଅଫିସକୁ ଗଲା ପରେ ସେ ଏଇ କଥା କହିଲେ। ଆଉ ମୁଁ କେଉଁଠୁ ଯେ ୟାକୁ ଫୋନ୍ କରିକି ବୁଝିଦେବି, ତାକୁ ଫୋନ୍ କରିକି, ଏମିତି ଫୋନ୍ କରିକି, ସେଇଠି ଅଛନ୍ତି ପିଲା ବି, ଫୋନ୍ କରିକି ବୁଝୁଛି। ତାପରେ ମୁଁ ନିଜେ ଅଫିସ୍ ଯାଉଛି। ଯଦି ବି କିଛି ଡାଉଟ୍ ହେଉଛି, ମୁଁ ଅଫିସର ଭିଡ଼ିଓ ଯଦି କହିବେ, ଅଫିସ୍ ଭିତରେ ତ ଭିଡ଼ିଓ କରିହେବନି, ଅଡ଼ିଓ ରେକର୍ଡ଼ିଂ ଆଣିକି ବି ଦେଇପାରିବି। ଏତିକି ମୋ ଉପରେ ବିଶ୍ୱାସ ରଖନ୍ତୁ। ଆଉ ମୁଁ ଏତିକି କହୁଛି, ସମସ୍ତେ ପ୍ରିପାରେସନ୍ ଜୋରଦାର କର, କାହିଁକିନା ଅବକାରୀ କନେଷ୍ଟବଳ ଆସିଗଲା, ହୋମଗାର୍ଡ଼ ଚାଲିଛି, ହୋମଗାର୍ଡ଼ର ବି ଫିଜିକାଲ୍ କ'ଣ କ'ଣ, ତ ସେଥିପାଇଁ ସମସ୍ତେ ଜୋରଦାର ଫିଜିକାଲ୍ କର ଆଉ ପଢ଼ାପଢ଼ି କର। ବହୁତ ଜଲ୍ଦି ତୁମ ରେଜଲ୍ଟ ଆସିଯିବ। ରେଜଲ୍ଟକୁ ନେଇକି ୱରିଡ଼ ହୁଅନି, ରେଜଲ୍ଟ ଯାହା ବି ଆସିବ ଭଲ ଆସିବ। କେତେ ମାର୍କର ଭିତରେ ସେଫ୍ ସ୍କୋର ଯେଉଁ କହିଥିଲେ, ମୁଁ କହିଛି 35, ଗୋଟେ ଦୁଇ ମାର୍କ ତଳକୁ ଯାଇପାରେ, ଗୋଟେ ଦୁଇ ମାର୍କ ଉପରକୁ ଯାଇପାରେ। ତ ସେଇ ଅନୁସାରେ ଆପଣମାନେ ମାନେ ଗୋଟେ ଆରାଉଣ୍ଡ ଧରି ଦିଅନ୍ତୁ ଯେ ଫିଜିକାଲ୍ କରିବେ ୟା ନାହିଁ। ମୁଁ କହୁଛି, ମୋତେ ପଚାରିବେ ଯେ ସାର୍ କେତେ ମାର୍କ, ମୋର 30 ଅଛି, ହେବ କି ନାହିଁ? ମୁଁ ମନା କରିପାରିବି କି ଆପଣଙ୍କୁ ଯେ ତୁମର 30 ଅଛି ହେବନି? ସେଇଟା ନାହିଁ, ସମସ୍ତେ ହଁ କହିବେ। କିନ୍ତୁ ଏଇଟା ମୁଁ ସତ କଥା କହୁଛି ଯେ ଆପଣମାନଙ୍କର 35 UR କିମ୍ବା SEBC ପିଲାମାନଙ୍କର ସେଫ୍ ର୍ୟାଙ୍କ ରହିବ। ଆଉ ରହିଲା SC ଆଉ ST, ସେ 30 ରହିଲେ ସେଫ୍ ସ୍କୋର ରହିବ। ଏଇଟା 100%, ମୁଁ ଯାହା ଅଫିସରେ ବୁଝିଲି ଆଉ ପିଲାମାନେ ଦେଇଛନ୍ତି। ଆଉ ଯେଉଁ ପିଲାମାନଙ୍କର କେସ୍ ପିଲାମାନଙ୍କର କଥା କହିବି କହୁଥିଲି, କେସ୍ ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା କିଛି ବି ହେବାର ଚାନ୍ସ ନାହିଁ। ବର୍ତ୍ତମାନ ସେମାନେ ଆଉ କିଛି ପାରିଲେନି, ବର୍ତ୍ତମାନ ଯିବେ ରାଜରାସ୍ତାକୁ। ରାଜରାସ୍ତାକୁ ଯାଇକି ମୁଁ କହିବି ସମସ୍ତେ ରାଜରାସ୍ତାକୁ ଯିବ, ଲୟର PMG ହଉ, ଯେଉଁଠି ହଉ, ଡେଟ୍ କେଉଁଦିନ ଆସିଲା ପରେ ମୁଁ ତାପରେ ଭିଡ଼ିଓ ନେଇ ଆସିବି। ସମସ୍ତେ, ମୁଁ ବି ଯିବି ମଧ୍ୟ ଯାଇକି। ଏଜ୍ ଯେଉଁ ରହିଛି, ଗୋଟେ ପିଲା 18 ବର୍ଷ ହେଲା, 18 ବର୍ଷରେ ତ ସେ +2 +3 ପଢ଼ୁଛି, ତ +3 କରିସାରିଲା ପରେ ସେ ଜବ୍କୁ ଆସିବ। ତ ଡିଫେନ୍ସ ଜବ୍ରେ ମାନେ କମ୍ ସେ କମ୍ 18 ବର୍ଷରୁ, ଠିକ୍ ଅଛି, 18 ବର୍ଷର ଧର, କମ୍ ସେ କମ୍ 27, 28କୁ କରିଦିଅ। 28 ବର୍ଷ ହେଲେ ଠିକ୍ ଅଛି। ସେ 35, 30 ଏଇସବୁରେ ମୁଁ କହିବିନି। 28 ହେଲେ ବହୁତ ଭଲ ହେବ। ଯାଇକି ପିଲା ଗୋଟେ 8-10 ବର୍ଷ ସିଏ ତା'ର ମାନେ ଯେଉଁ ରହିବ ଜବ୍ର ଜର୍ଣ୍ଣିଟା, ସେ ତା ଭିତରେ ସକ୍ସେସ୍ ହେଇପାରିବ କି ନ ହେଇପାରିବ, ସେ ବିଜନେସ୍ କରିବ, ସିଏ ତା'ର ମାଇଣ୍ଡ ସେଟଅପ୍ କରିନେବ। ଆଉ ତୁମେ ତାକୁ 2 ବର୍ଷ, 4 ବର୍ଷ, 18 ବର୍ଷରେ ଗୋଟେ ପିଲା ମାନେ +2 ଦେଉଥିବ, +2 ଦେଲା ପରେ ସେତିକି ମେଚୁରିଟି କିମ୍ବା ଇଏ 18 ବର୍ଷ ପିଲା ଗୋଟେ ଜବ୍ କେତେ ଜଣ 18 ବର୍ଷରେ ପାଉଛନ୍ତି? 20 ଏବଭ୍ ହେଲେ ଯାଇକି ପାଉଛନ୍ତି। ତ ସେଇ ହିସାବରେ ତୁମେ ନିଜେ ଚିନ୍ତା କର, ଏଜ୍ ବଢ଼େଇବାର ଅଛି ୟା ନାହିଁ। ମୁଁ କହୁଛି ଯେଉଁଟା 24 ଅଛି, ସେଇଟା 28 ହେଇଗଲେ 4 ବର୍ଷ ବହୁତ କିଛି ହେଇଯିବ। 4 ବର୍ଷ ବି ଯେଉଁ ଡ୍ୟୁରେସନ୍ ଦେବେ, ସେଇଟା ବହୁତ ବଢ଼ିଆ ରହିବ। ମୁଁ ଏତିକି ସମସ୍ତଙ୍କୁ କହିବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ କିମ୍ବା ଜାଣୁଛ ଯେ ଏଜ୍ ରିଲାକ୍ସେସନ୍ ଆବଶ୍ୟକ, ସେ ବିଷୟରେ ନିହାତି ସେ ଡେଟ୍ ଆସିଲେ ଡେଟ୍କୁ ଦେଖିକି ତୁମମାନେ ସମସ୍ତେ ଚାଲ, ମୁଁ ମଧ୍ୟ ଯିବି। ଆଉ ଯେଉଁମାନେ କେସ୍ କରିକି ପଇସା ନେଇଛନ୍ତି, ମୁଁ ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁ ପଇସା ଗୁଡ଼ିକ ଖର୍ଚ୍ଚ ହେବ, ଲୟର ଫି ହେଉ, ସେ ପାଣି ହେଉ, ଇଏ ହେଉ, ଯାହା ବି ଖର୍ଚ୍ଚ ହେବ ପିଲାଙ୍କୁ ଖାଇବା ପିଇବା, ସେଇଥିରୁ ତୁମେ ବହନ କର। କାହିଁକିନା ତୁମେ ବହୁତ ବଡ଼ ଆମାଉଣ୍ଟରେ ପଇସା ନେଇଛ। ସେ ଆମାଉଣ୍ଟ ଛୋଟିଆ ମୋଟିଆ ଆମାଉଣ୍ଟ ନୁହେଁ, ଲକ୍ଷ ଲକ୍ଷ ଟଙ୍କା, ଯାହାକି 10-15 ଲକ୍ଷ ଉପରେ ଟଙ୍କା। ତ ସେଇ ଅନୁସାରେ 10-15 ଲକ୍ଷ ନୁହେଁ, 20 ଲକ୍ଷ ଉପରେ ଟଙ୍କା ହେଉଛି। ତ ସେଇ ହିସାବରେ ଆପଣମାନେ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ କିଏ ବି ଦେଖୁଛ, ଏଜ୍ ରିଲାକ୍ସେସନ୍ ଭାଇମାନେ ଯେଉଁମାନେ କେସ୍ କରିଥିଲ କି ମୁଁ ତ ମୋତେ ତାକୁ ପସନ୍ଦ କରେନି ମୁଁ, କାହିଁକିନା ଷ୍ଟାର୍ଟିଂରୁ କହିଦେଇଛି, ଯେଉଁମାନଙ୍କର ପିଲାମାନଙ୍କର, ନିରୀହ ପିଲାମାନଙ୍କର ପଇସା ନେଇକି ଯେଉଁ ରଖିଦେଇଛ, ରିଟର୍ଣ୍ଣ କରୁନ, ସେଥିପାଇଁ ମୁଁ ପସନ୍ଦ କରେନି। ନୁହେଁ ଯେ ତାଙ୍କ ସହିତ ମୋର ଦୁଶ୍ମନୀ କିଛି ବି ନାହିଁ, କିନ୍ତୁ ଯେଉଁ ମିଛ କଥା କହିକି ୟୁଟ୍ୟୁବରେ ଭ୍ୟୁ କିମ୍ବା ପଇସା ଏଇସବୁରେ ମାନେ ଇଏ କରି ଲୋକମାନଙ୍କୁ ହଇରାଣ କରନି କି ପିଲାମାନଙ୍କୁ ହଇରାଣ କରନି। ଭାଇ ଭଉଣୀମାନେ ଯେଉଁମାନେ ଜବ୍ ଗୋଟେ ପାଇବା ଆଶାରେ ଆସୁଛନ୍ତି, ସେ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ ହେଉଛି, ତା ଭିତରେ ବି ସେମାନଙ୍କୁ ତୁମେ ହଇରାଣ କରୁଛ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି କିଛି ଡେଟ୍ ଗୋଟେ ସେମାନେ ଯଦି ଯେଉଁ ବିଭୂତି ଭୂଷଣ ହେଉ କିମ୍ବା ଯିଏ ବି ହେଉ, ଯଦି ଡେଟ୍ ଗୋଟିଏ ନେଉଛନ୍ତି କିମ୍ବା ଲିଡରସିପ୍ ନେଇକି ଯାଉଛନ୍ତି, ତ ନିହାତି ସମସ୍ତେ ଚାଲ, ମୁଁ ମଧ୍ୟ ଯିବି। ଯାଇକି ଗୋଟେ ଷ୍ଟ୍ରାଇକ୍ କରିବା। ଷ୍ଟ୍ରାଇକ୍ରେ ଗଭର୍ଣ୍ଣମେଣ୍ଟକୁ ଏତିକି ଗୁହାରି କରିବା, ରିକ୍ୱେଷ୍ଟ ଯେଉଁଟାକି ଗୁହାରି କରିବା ଯେ ଆମର ଏଜ୍ ରିଲାକ୍ସେସନ୍ ବଢ଼ାଯାଉ। ଯେଉଁଟା 24 ଅଛି ଜେନେରାଲ ପିଲାଙ୍କର, ସେଇଟା 28 କରାଯାଉ। SCBC ପିଲାଙ୍କର ଯେଉଁ 5 ବର୍ଷ ଦେଉଛନ୍ତି, ସେଇଟା 3 ବର୍ଷ ଦେଉ ପଛେ, କିନ୍ତୁ SCBC ପିଲାଙ୍କୁ 28 ପରେ 3 ବର୍ଷ ଦେଇଦିଅନ୍ତୁ, 31 ହେଇଯାଉ, ତ ବହୁତ କିଛି ହେଇଯିବ। ତ ସେତିକି ଗୁହାରି ରହିଲେ ମୋତେ ଲାଗୁଛି ସମସ୍ତେ ଖୁସିରେ ଜବ୍ କରିପାରିବେ। ଯେଉଁ ଆଶାଟି ମରିଯାଉଛି, ସେ ଆଶାଟି ରହିବ କିମ୍ବା ଜବ୍ କରିପାରିବେ। ଆଉ ଭିଡ଼ିଓ ବି ବେଶୀ ଲମ୍ବା କରିବାକୁ ଚାହୁଁନି। ଆଉ PMT ପିଲାଙ୍କୁ ଏତିକି କହିବି, କୌଣସି ମୁହୂର୍ତ୍ତରେ ବି ଆସିଯାଇପାରେ, ମାନେ ଏବେ ଭିଡ଼ିଓ ଅପଲୋଡ଼ କରୁ କରୁ ବି ଆସିଯାଇପାରେ। ସେଇ ହିସାବରେ ତୁମେମାନେ ପ୍ରିପାରେସନ୍ ହେଉଥାଅ। ଆଉ ଡ୍ରାଇଭିଂ ଉପରେ ଯଦି ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଲେଖି ଜଣାଅ, ନିଶ୍ଚୟ ତା ଉପରେ ମୁଁ ଭିଡ଼ିଓ ଆଣିବି। କିମ୍ବା ତୁମେମାନେ କେମିତି ସୁବିଧାରେ କରିପାରିବ ଡ୍ରାଇଭିଂ କିମ୍ବା ଯେଉଁ ଡାଉଟ୍ ଗୁଡ଼ିକ ରହିଛି, ସେ ମୁଁ କ୍ଲିଅର୍ କରିବାକୁ ଚାହିଁବି। ଆଉ ବହୁତ ପିଲା ବି ମୋତେ ଫୋନ୍ କରୁଛନ୍ତି, ମୁଁ ବହୁତ ବ୍ୟସ୍ତ ବି ରହିଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ବି ଆଣିପାରୁନି, ଜାଣିପାରୁଥିବେ, ଭିଡ଼ିଓ ବି ଆଣିପାରୁନି। ତ ସମସ୍ତଙ୍କୁ ଅଲ୍ the best. Physical କର ନିହାତି, ଏଥର PMT job କର। ଆଉ ରହିଲା IRBSF ପିଲାମାନଙ୍କୁ ଜଏନିଂ କର, କଂଗ୍ରାଚୁଲେସନ୍। ଆଉ ଯେଉଁ ପିଲାମାନେ ମୋର ପାଇଛନ୍ତି, ତାଙ୍କ ଉପରେ ଭିଡ଼ିଓ ଗୋଟେ ନେଇ ଆସିବି। ଆଉ ବେଶୀ ବି ଲମ୍ବା କରିବିନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।